ସାଧାରଣ ଲୋକଙ୍କ ପାଇଁ ବଡ଼ ଝଟକା। ହୋଲି ପୂର୍ବରୁ ଏଲ୍ପିଜି ଦର ଅପଡେଟ୍ କରାଯାଇଛି। ହୋଲି ପୂର୍ବରୁ ମଧ୍ୟ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ପ୍ରାୟ 28ରୁ 31 ଟଙ୍କା ବଢ଼ିଯାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏହା ଆଶ୍ୱସ୍ତିର ବିଷୟ ଯେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡର ମାର୍ଚ୍ଚ ଧାରା ପରିବର୍ତ୍ତନ ହୋଇନାହିଁ। ତେବେ ଏହି ଥର ଆଜି ହିଁ ସାଧାରଣ ଲୋକଙ୍କୁ ଝଟକା ଦେଇଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ। ଦିଲ୍ଲୀରେ ଆଜିଠାରୁ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1768 ଟଙ୍କାରେ ଉପଲବ୍ଧ ହେବ। ପୂର୍ବରୁ ଏହା 1740.50 ଟଙ୍କାରେ ଉପଲବ୍ଧ ଥିଲା। ସେହିଭଳି କୋଲକାତାରେ ଏହା ପୂର୍ବରୁ 1844.50 ଟଙ୍କାରେ ଉପଲବ୍ଧ ଥିଲା ଏବଂ ଏହା 1875.50 ଟଙ୍କା ହୋଇଛି। ସେହିଭଳି ମୁମ୍ବାଇରେ ଆଜିଠାରୁ ଏକ ବାଣିଜ୍ୟିକ ସିଲିଣ୍ଡର 1692 ଟଙ୍କା ପରିବର୍ତ୍ତେ 1720 ଟଙ୍କାରେ ଉପଲବ୍ଧ ହେବ। ଚେନ୍ନାଇରେ ଆଜିଠାରୁ ଏକ ବାଣିଜ୍ୟିକ ସିଲିଣ୍ଡର 1929 ଟଙ୍କାରେ ଉପଲବ୍ଧ ହେବ। ପୂର୍ବରୁ ଏହାର ମୂଲ୍ୟ ଥିଲା 1899 ଟଙ୍କା। ଇଣ୍ଡିଆନ୍ ଅଏଲ୍ ଭାରତରେ ଏଲ୍ପିଜିର ମୂଲ୍ୟର ତଥା ଆଧାରରେ ଆଜି ଦିଲ୍ଲୀରେ ଏକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର 853 ଟଙ୍କାରେ ଉପଲବ୍ଧ ହୋଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।